ବାଲାକୋଟ ଷ୍ଟ୍ରାଇକ୍ ପରେ ମିଜାଇଲ ମାରି ନିଜ ହେଲିକପ୍ଟର ଖସାଇବା ଘଟଣା। 6 ବାୟୁସେନା ଅଧିକାରୀଙ୍କ ଉପରେ ହେଲା କାର୍ଯ୍ୟାନୁଷ୍ଠାନ। 2 ଅଫିସରଙ୍କୁ କୋର୍ଟ ମାର୍ଶାଲ, ଅନ୍ୟ 4 ଜଣଙ୍କୁ ପ୍ରଶାସନିକ ଦଣ୍ଡ। ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀଙ୍କୁ ମିଳିବ ଅର୍ଥନୀତିରେ ନୋବେଲ। ପତ୍ନୀ ଇଷ୍ଟର ଓ ମାଇକେଲ କ୍ରେମରଙ୍କୁ ଯୁଗ୍ମ ଭାବେ ମିଳିବ ବିଶ୍ୱର ସର୍ବୋଚ୍ଚ ସମ୍ମାନ। ଦାରିଦ୍ର୍ୟ ଦୂରୀକରଣ ଦିଗରେ ପ୍ରଚେଷ୍ଟା ପାଇଁ ପୁରସ୍କାର। ଓଡ଼ିଶାକୁ ଆତଙ୍କୀ ଚ୍ୟାଲେଞ୍ଜ। ଶରଣାର୍ଥୀ ଆଳରେ ରାଜ୍ୟରେ କାୟା ମେଲାଉଛି ବାଂଲାଦେଶୀ ଆତଙ୍କୀ ସଂଗଠନ ଜେଏମ୍ବି। ଦେଶର 7 ରାଜ୍ୟରେ ଗତିବିଧି ନେଇ ଏନ୍ଆଇଡିଜିଙ୍କ ସୂଚନା। ଚର୍ଚ୍ଚାରେ ଏନ୍ଆରସି। ମୋ ସରକାରକୁ ଖୋଲା ଉପହାସ। ଭଦ୍ରକ ଓ କେନ୍ଦୁଝରରେ ପଦାକୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ବଦଳରେ 5ଟି ସଚିବ ଏବଂ ଟିମ୍ ବୁଲିବାକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ସେପଟେ ନବୀନ କହିଲେ, ମୁଁ ପଠେଇଥିଲି। ଅକାମୀ ଅବସ୍ଥାରେ ଓଡ଼ିଶା ଲୋକସେବା ଅଧିକାର ଆଇନ। ଡେଡଲାଇନରେ ମିଳୁନାହିଁ ସେବା। ମୋ ସରକାର ଓ 5ଟିର ଗହଳି ଭିତରେ 7 ବର୍ଷ ତଳର ଆଇନକୁ ଭୁଲିଗଲେ କି ରାଜ୍ୟ ସରକାର? ବିସିସିଆଇ ସଭାପତି ହେବେ ସୌରଭ ଗାଙ୍ଗୁଲି। ମୁମ୍ବାଇରେ ଭରିଲେ ନାମାଙ୍କନ। ଜୟ ଶାହ ସମ୍ପାଦକ ଏବଂ ଅରୁଣ ଧୁମଲ ହେବେ କୋଷାଧ୍ୟକ୍ଷ। ଆଇପିଏଲ୍ ଅଧ୍ୟକ୍ଷ ହୋଇପାରନ୍ତି ବ୍ରିଜେଶ ପଟେଲ। ଉପରବାଲାର ଚମତ୍କାର। ଉତ୍ତରପ୍ରଦେଶ ବରେଲିରେ ମୃତ ନବଜାତ ଝିଅକୁ ପରିବାର ଲୋକେ ମାଟି ଖୋଳି ସତ୍କାର କରୁଥିବା ବେଳେ ପାଇଲେ ଆଉ ଏକ ଜୀବନ୍ତ ଶିଶୁକନ୍ୟା। ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା।